Hello friends, very good morning, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ମୁଁ Rosie and welcome back to my channel. Morning time ହେଇଛି, ସକାଳ 6ଟା ବାଜି ଆଉ ମୁଁ ଏଠି ପୂଜା କରୁଛି। ପୂଜା ସରିଲା ପରେ ମୋର ଫାଷ୍ଟ ଡ୍ୟୁଟି ହେଲା କିଚେନରେ ଯାଇକି ଚା ବନେଇବି। ଚା ବନେଇ ସାରିଲା ପରେ ପିହୁକୁ ଉଠାହବ, ତା ପାଇଁ ତାକୁ ବ୍ରଶ୍ କରାଅ, ତାକୁ ବ୍ରେକଫାଷ୍ଟ ଖୁଏଇକି ସ୍କୁଲ ଛାଡ଼ିବା, ଏସବୁ ଜିନିଷ ଡେଲି ଥାଏ ମୋର ରୁଟିନରେ। ସୋ ଏଠି ମୋର ଚା ରେଡ଼ି ହେଇଗଲା ଆଉ ଆଜି ବହୁତ ଜଲ୍ଦି ଚା ରେଡ଼ି ହେଇଯାଇଛି ଆଉ ହଜବେଣ୍ଡ ୱାକିଂରେ ଯାଇନାହାନ୍ତି, ତ ଆମେ ମିଶିକି ଚା ପିଇ ନେବୁ ଆଉ ସେଇ ଟାଇମ୍ରେ ହିଁ ପିହୁକୁ ଉଠେଇ ଦେଉ। ସୋ ଆଜି ବ୍ରେକଫାଷ୍ଟରେ ମୁଁ ଭେଜ୍ ରୋଲ୍ ବନାଉଛି ଆଉ ହେଲ୍ଦି ଭର୍ସନ୍ ଭେଜ୍ ରୋଲ୍ ବନାଉଛି, ଯେଉଁଥିରେ କି ବହୁତ ସାରା ଭେଜିଟେବୁଲ୍ ଯିବ ଆଉ ହେଲ୍ଦି ବି ଥିବ। ଏଥିପାଇଁ କି ମୁଁ ମଇଦା ୟୁଜ୍ କରିବିନି, ମୁଁ ଅଟାରେ ରୁଟି କରିକି ଭେଜ୍ ରୋଲ୍ ବନାଉଛି। ଆଉ ପିହୁ ତ ଭେଜ୍ ରୋଲ୍ ଖାଇପାରିବନି, ତା ପାଇଁ ମିଲେଟ୍ସ ପ୍ୟାନକେକ୍ ବନେଇଦେବି, ତ ସେ ଆରାମସେ ଖାଇନେବ ତାକୁ। ସୋ ଏଠି ମୋର ଭେଜିଟେବୁଲ୍ ଚପିଂ ସରିଗଲା ଆଉ ମୁଁ ଏବେ ଯାଉଛି ବନେଇବି। ଯେତେ ବି ଆପଣମାନଙ୍କର ଚାଇନିଜ୍ ଆଇଟମ୍ ଅଛି, ସେଗୁଡ଼ାକ ଏମିତି ଲୁହା କଡ଼େଇ, କମ୍ ଅଏଲ୍ ଆଉ ହାଇ ଫ୍ଲେମ୍ରେ ବନେଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ସୋ ମୁଁ ଏଠି ସବୁ ଭେଜିଟେବୁଲ୍କୁ ଷ୍ଟର୍ ଫ୍ରାଏ କରିଦେବି ହାଇ ଫ୍ଲେମ୍ରେ ପୁରା। ସୋ ଏଠି ମୋର ଷ୍ଟର୍ ଫ୍ରାଏ ହେଇଗଲାଣି ଆଉ ମୁଁ ଏଥିରେ ଏବେ vinegar, white vinegar, red chilli sauce, Schezwan sauce, black pepper ଏସବୁ ପକେଇକି, ଟିକେ ଇଟାଲିଆନ୍ ସିଜନିଂ ସବୁ ପକେଇକି ଭଲ ଭାବରେ ଗୋଳେଇକି ରଖିଦେବି। ସୋ ପିହୁ ଉଠି ସାରିଲାଣି ଆଉ ମୁଁ ତାକୁ ଏମିତି କିଚେନ୍ କାଉଣ୍ଟରରେ ସବୁଦିନ ତାକୁ ସେଠି ବସାଏ ଆଉ ତାକୁ ସେଠି ବହୁତ ଭଲ ଲାଗେ। ଆଉ ମୁଁ ଏବେ ତାକୁ ସେଇଠି ବ୍ରସ୍ କରାଉଛି ଆଉ ଯେତେବେଳେ ହୋମୱାର୍କ କରାଇବାର ଥାଏ ବି, ମୁଁ ଯଦି ବ୍ୟସ୍ତ ଥିବି, ତ ମୁଁ ତାକୁ ସେଇଠି ବସେଇକି ବି ହୋମୱାର୍କ କରେଇଦିଏ। ମୁଁ ଏଠି ସ୍ଲର୍ପ ଫାର୍ମର ମିଲେଟ୍ସ ପ୍ୟାନକେକ୍ ମିକ୍ସ ଚକୋଲେଟ୍ ବାଲା ଯେଉଁଟା, ସେଇଟା ୟୁଜ୍ କରୁଛି ଆଉ this is made by two mothers ଆଉ ଏଥିରେ ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ରହୁଛି, କୌଣସି ପ୍ରକାର ପ୍ରିଜର୍ଭେଟିଭ୍ ରହୁନି ଆଉ ରାଗି, ମିଲେଟ୍ସ ଏସବୁକୁ ମିଶେଇକି ହିଁ ଏଇ ପ୍ୟାନକେକ୍ ବନା ହେଇଛି। ସୋ ୟାକୁ ସେ ନିଜେ ଖାଇ ନେବ। ମୋତେ ପ୍ୟାନକେକ୍ ହେଲେ ମୋତେ ତାକୁ ଖୁଆଇବାକୁ ପଡ଼େନି କି ଆପମ୍ ହେଲେ ବି ମୋତେ ଖୁଆଇବାକୁ ପଡ଼େନି। ଇଡ଼ଲି, କେତେଟା ସ୍ନାକ୍ସ ଆଇଟମ୍ ତାର ଯେଉଁଟା ଫେଭରାଇଟ୍ ସେ ନିଜେ ନିଜେ ଖାଇନିଏ। ଆଉ ମୁଁ ଏଠି ଆସିଛି, ଜୁସ୍ ବନେଇଥିଲି, ତାକୁ ଛାଣିକି ରଖୁଛି। ମୁଁ ଏଥିରେ ଗାଜର, ବିଟ୍, ଗୋଟେ କାକୁଡ଼ି ଆଉ ଆପଲ୍ ସବୁ ମିଶେଇକି ଜୁସ୍ ବନେଇ ଦେଇଥିଲି, ସୋ that କି ଆମେ ରୋଲ୍ ସହିତ ଜୁସ୍ ବି ନେଇଯିବୁ।
ତ ମୁଁ ଏଠି ଏବେ ରୋଲ୍ ପାଇଁ ରୁଟି ବନାଉଛି। ମୁଁ ଅଟା ଚକଟିଲା ବେଳେ ସେଥିରେ କେବଳ ସଲ୍ଟ ଆଉ ଦହି ଟିକେ ଦେଇଥିଲି ଆଉ ଅଏଲ୍ ଟିକେ ପକେଇକି ଚକଟିକି ରଖିଦେଇଥିଲି, କାରଣ ଦହି ଦେଲେ ରୁଟିଟା ଟିକେ ସଫ୍ଟ ହେବ, ହାର୍ଡ଼ ହେବନି। ଆଉ ମୁଁ ଏଠି ବହୁତ ବଡ଼ ବଡ଼ ସାଇଜ୍ର ରୁଟି କରିଦେଇଛି, ସୋ that ଗୋଟେ ରୋଲ୍ ଏନଫ୍ ହେଇଯିବ। ଆଉ ମୁଁ ଏଥିରେ ଏବେ ସେଜୱାନ୍ ସସ୍ ଟିକେ ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ଟମାଟୋ କେଚଅପ୍ ବି ଆପଣ ଦେଇପାରିବେ, ବଟ୍ ମୋ ପାଖେ ସେଜୱାନ୍ ସସ୍ ଥିଲା ତ ମୁଁ ତାକୁ ଦେଇଦେଇଛି। ଆଉ ତାପରେ ମୁଁ ଯେଉଁ ଷ୍ଟର୍ ଫ୍ରାଏ କରିଥିଲି ଭେଜିଟେବୁଲ୍, ତାକୁ ଦେଇକି ଜଷ୍ଟ ରୋଲ୍ କରିକି ତାକୁ ବଟର୍ ପେପରରେ ର୍ୟାପ୍ କରିଦେଉଛି ଆଉ ମଝିରୁ କଟ୍ କରିଦେବି, ସୋ that ଖାଇବାକୁ ବି ଇଜି ରହିବ। ସୋ ଏଠି ଆମର ୟମି ୟମି ଭେଜ୍ ରୋଲ୍ ହେଇଗଲା। ଆଉ ଏଠି ମୁଁ ଜୁସ୍ ବି ସର୍ଭ କରୁଛି। ଆଉ ଏ ଜୁସ୍ରେ ମୁଁ କିଛି ବି ପକେଇନି, ନା ଚିନି ନା ଲୁଣ, କିଛି ବି ପଡ଼ିନି, ଜଷ୍ଟ ର ଜୁସ୍ଟା। ଆମେମାନେ ଏଠି ବ୍ରେକଫାଷ୍ଟ କରୁଛୁ ଆଉ ବ୍ରେକଫାଷ୍ଟ ପରେ ପିହୁକୁ ରେଡ଼ି କରିକି ପୁଣି ସ୍କୁଲ ନେଇକି ଯିବି। ଏଠି ପିହୁର ଗାଧେଇବା ସରିଯାଇଛି। ତାକୁ ବକେଟରୁ କାଢ଼ିବା ବହୁତ ମୁସ୍କିଲ, ସେ ବକେଟରୁ ଆସିବାକୁ ଚାହୁଁନଥିଲା, ଏଥିଲାଗି କାନ୍ଦୁଛି।
Dancing.
Say Om Bhurbhuvasya, Om Bhurbhuvasya.
ଠାକୁରଙ୍କୁ ମୁଣ୍ଡିଆ ମାର।
Say good morning, Kanha.
ଭୋଗ ଭୋଗ।
Keep it in the pocket. Pihu ଗାଧେଇ ସାରିଲା ପରେ ଡେଲି ଏମିତି ପ୍ରେୟାର କରେ ସେ, ମୁଁ ତାକୁ ଡେଲି ହ୍ୟାବିଟ୍ କରେଇ ଦେଇଛି। ଆଉ ଏଠି ତାର ଟିଫିନ୍ ବକ୍ସ ବି ରେଡ଼ି ଅଛି। ଆଜି ଗୋଟେ ଆପଲ୍ ହିଁ ଦେଇଛି ଖାଲି, କାରଣ ସେ 12ଟାରେ ପଳେଇ ଆସିବ, ଘରେ ଲଞ୍ଚ କରିବ। ସୋ ମୁଁ ଏବେ ଯାଉଛି ତାକୁ ନେଇକି ଛାଡ଼ିକି ଆସିବି। ସୋ ପିହୁକୁ ସ୍କୁଲରୁ ଛାଡ଼ିକି ଆସି ସାରିଲିଣି ଆଉ ମୁଁ ଏଠି ମୋ ପାଇଁ ଗୋଟେ ଫେସ୍ ପ୍ୟାକ୍ ରେଡ଼ି କରୁଛି। ସକାଳେ ଯେଉଁ ଜୁସ୍ ବନେଇଥିଲି ତାର ଯେତିକି ଫାଇବର ସବୁ ରହିଯାଇଥିଲା, ସେଥିରେ ମୁଁ ବେସନ ଗୋଳେଇକି ମୋ ପାଇଁ ଫେସ୍ ପ୍ୟାକ୍ ରେଡ଼ି କରୁଛି। ଆଉ ବେଳେବେଳେ ମୁଁ ତାକୁ ଆଜ୍ ଏ ବଡି ସ୍କ୍ରବ୍ ବି ୟୁଜ୍ କରେ, ପିହୁ ପାଇଁ ବି ୟୁଜ୍ କରେ, କାରଣ ଏଥିରେ କୌଣସି ପ୍ରକାର କେମିକାଲ ନାହିଁ, କିଛି ବି ନାହିଁ। ତ ଆପଣମାନଙ୍କ ବଡି ପାଇଁ ଏଇଟା ବହୁତ ସୁଇଟେବୁଲ୍। ଆଉ କିଛି ନହେଲେ ଯଦି ଅଧିକା ରହିଯାଉଛି ତ ମୁଁ ତାକୁ ଆଜ୍ ଏ କମ୍ପୋଷ୍ଟ ପ୍ଲାଣ୍ଟରେ ବି ମୁଁ ଦେଇଦିଏ। ସୋ ତାକୁ ଲଗେଇବାର 10 ମିନିଟ୍ସ ପରେ ମୁଁ ଫେସ୍ ୱାଶ୍ କରିଦେଇଛି ଆଉ ସେଇ 10 ମିନିଟ୍ସ ଭିତରେ ମୁଁ ମୋର ଯାହା କାମ ଥାଏ ତାକୁ ବି ମୁଁ ସାରିଦେଇଛି। ସୋ ପୁଣି ମୋ କିଚେନ୍କୁ ଆସିଛି ଆଉ ମୁଁ ସବୁ ଜିନିଷ ଯାହା ବି ସକାଳେ ୟୁଜ୍ ହେଇଥିଲା, ବାସନ ଯାହା ବି ପଡ଼ିଥିଲା, ତାକୁ ସବୁ କ୍ଲିନ୍ କରିକି ରଖିଦେବି। କାଉଣ୍ଟର ଟପ୍ ବି କ୍ଲିନ୍ କରିକି ରଖିଦେବି। ତାପରେ ମୋର ଘର କ୍ଲିନିଂ କରେଇବି ଆଉ ପୁଣି ଲଞ୍ଚ ପାଇଁ ପ୍ରିପେୟାର କରିବି। ସକାଳେ ଯେଉଁ ଆଇରନ୍ କଡ଼େଇକୁ ମୁଁ ୟୁଜ୍ କରିଥିଲି ତାକୁ ଏବେ ଧୋଇକି ଗରମ କରିକି ସେଥିରେ ଅଏଲିଂ କରିଦେଉଛି, ସୋ that କି ଏଥିରେ ରଷ୍ଟ ଲାଗିବନି।
ଏଇଟା ହେଲା ସବୁ କାଲି ରାତିର ବାସନ ଯେଉଁଗୁଡ଼ାକ ଧୁଆ ହେଇଥିଲା। ମୁଁ ଯାଉଛି ଏବେ ତାକୁ ଠିକ୍ ଜାଗାରେ ସବୁ ରଖାରଖି କରିଦେବି, କାରଣ ଏବେ ଯଦି ମୁଁ ନ ରଖିବି ସେ ପୁରା ପୁଣି ରାତି ପର୍ଯ୍ୟନ୍ତ ରହିଯାଉଛି। ସୋ ଏବେ ମୁଁ ଯାଉଛି କପଡ଼ା ସବୁ ଫୋଲ୍ଡ କରିବି। ଏଗୁଡ଼ାକ ସବୁ ଛାତ ଉପରେ ମୁଁ ଶୁଖେଇଥିଲି କାଲି ଆଉ ଆଣିକି ରଖିଦେଇଥିଲି ବକେଟ୍ରେ। ଆଉ ଏଇ ଟାଇମ୍ରେ ହିଁ ମୁଁ ସବୁଦିନ ଏଇ ସବୁ କାମ ଗୁଡ଼ାକ କରିଦିଏ। ଫୋଲ୍ଡିଂ ହେଲା, ଘର କ୍ଲିନିଂ, ବେଡ଼ସିଟ୍ ଚେଞ୍ଜ ସବୁ ଏଇ ଟାଇମ୍ରେ ମୋର ହେଇଯାଏ। ଏଇ ଘଣ୍ଟାଟେ ଭିତରେ ସବୁ କମ୍ପ୍ଲିଟ୍ କରିଦିଏ। ତାପରେ ମୁଁ ଲଞ୍ଚ ପାଇଁ ପ୍ରିପେୟାର କରେ। ପିହୁକୁ ଆଣିବାକୁ ମୁଁ 12ଟାରେ ଯାଏ ଆଉ ତା ପୂର୍ବରୁ ମୁଁ ଲଞ୍ଚ ବି ପ୍ରିପେୟାର କରିଦିଏ। ମୁଁ ଏଠି ରାଇସ୍ ମୋର ହେଇସାରିଛି ଆଉ ମୁଁ ଆଜି ତା ପାଇଁ ଫ୍ରାଏଡ଼୍ ରାଇସ୍ ବନେଇ ଦେଇଛି। ସକାଳେ ଯେଉଁ ଷ୍ଟର୍ ଫ୍ରାଏ ଥିଲା ଭେଜିଟେବୁଲ୍, ତାକୁ ନେଇକି ମୁଁ ତା ପାଇଁ ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍ ବନେଇ ଦେଇଛି, ସୋ that କି ସେ ଭେଜିଟେବୁଲ୍ ସବୁ ଖାଇବ ଆଉ ତାର ଟେଷ୍ଟ ବି ସେ ଜାଣିବ ଫ୍ରାଏଡ଼୍ ରାଇସ୍ର ଟେଷ୍ଟଟା। ସୋ ମୁଁ ଏଠି ସକାଳର ଫୁଡ଼୍ରେ ଯେଉଁ ଲେଫ୍ଟ ଓଭର୍ ଫୁଡ଼୍ ଥିଲା, ସେଇଥିରେ ଆଫ୍ଟରନୁନ୍ ପାଇଁ ଗୋଟେ ଡିଫରେଣ୍ଟ ମେନ୍ୟୁ ରେଡ଼ି କରିଦେଲି ଆଉ ଏଇଟା ବି ବହୁତ ଟେଷ୍ଟି ଲାଗେ। ସୋ ପିହୁ ପାଇଁ ଏଠି ମୁଁ ଭେଜ୍ ଫ୍ରାଏଡ଼୍ ରାଇସ୍ କରିଦେଇଛି ଆଉ ମୋ ପାଇଁ ମୁଁ ଆଜି ରୁଟି ବନେଇବି। ମୁଁ ବେଶୀ ରାଇସ୍ ଖାଏନି, ମୋତେ ଭଲ ଲାଗେନି ବେଶୀ ରାଇସ୍ ଖାଇବା ପାଇଁ। ତ ଆଫ୍ଟରନୁନ୍ରେ ମୋଷ୍ଟଲି ମୁଁ ମୋ ପାଇଁ ରୁଟି ବନାଏ। ଆଉ ଆଜି ମୁଁ ଆଚାରୀ ପରଟା କରୁଛି, ଯେଉଁଥିରେ କି ଆଚାର ରହିଥିବ ଆଉ ସେଟା ଟିକେ ଲଚ୍ଛା ପରଟା ଟାଇପ୍ର ହେଇଥିବ। ସେମ୍ ଡୋରେ ମୁଁ ଖାଲି ଆଚାର ଲଗେଇ ଦେଇଛି। ଯେଉଁଟା ବି ଘରେ ଆପଣମାନଙ୍କର ଆଚାର ଥିବ, ଜଷ୍ଟ ଟିକେ ତା ମସଲା ଲଗେଇକି କଟ୍ କଟ୍ କରିକି ଯେମିତି ଲଚ୍ଛା ପରଟା କରାଯାଏ ସେମିତି ମୁଁ କରିଦେଇଛି ଆଉ ବହୁତ ଅଳ୍ପ ଅଏଲ୍ ଦେଇକି ତାକୁ କରିବି। ଆଉ ମୋତେ ଏଇ ପରଟା ବହୁତ ଭଲ ଲାଗେ ଆଉ ୟା ସାଙ୍ଗରେ ଆଲୁ ସବଜି ମୁଁ କରିଦେଇଛି। ବହୁତ ଭଲ ଲାଗେ ଏଇ ସାଙ୍ଗେ ଆଲୁ ସବଜି। ସୋ ମୁଁ ଏବେ ପିହୁକୁ ନେଇକି ଘରକୁ ଯାଉଛି। ତାକୁ ଡ୍ରେସ୍ ଚେଞ୍ଜ କରେଇକି, ଗୋଡ଼ ହାତ ଧୋଇକି ତାକୁ ଖୁଏଇବି, ମୁଁ ଖାଇବି। ତାପରେ ତାକୁ ଶୁଏଇକି, ସେ ଶୋଇଲା ପରେ ମୋର ଯାହା ବାସନ ପଡ଼ିଥିବ ତାକୁ ବି କ୍ଲିନ୍ କରିଦେବି। ଏଇଗୁଡ଼ାକ ହେଲା ଆମର ଡେଲି ରୁଟିନ୍। ମୋତେ ଲାଗୁଛି ଆମ ସବୁ ମମିମାନଙ୍କର ଏଇଟା ହେଲା ଡେଲି ରୁଟିନ୍।
ଷ୍ଟାର୍ଟ ହେଇଗଲା ତୋର ଏଲିଫେଣ୍ଟ?
ଆଉ ସେ ଆସିକି ଡିମାଣ୍ଡ କଲାଣି ଯେ ସେ ମଙ୍କି ଦେଖିବ ଟିଭିରେ ବୋଲି।
ୟେସ୍।
ସୋ ମୁଁ ବି ଏଠି ମୋର ଥାଳି ନେଇ ଆସିଛି ଆଉ ତାକୁ ଏଠି ବସିକି ଖୁଏଇଦେବି ଆଉ ମୁଁ ନିଜେ ବି ଖାଇବି, କାରଣ ସେ ରାଇସ୍ ନିଜେ ଖାଇପାରିବନି। ସୋ ଏମିତି ସେ ଟିଭି ଦେଖି ଦେଖି ଖାଇ ନେବ। ମୁଁ ସବୁବେଳେ ତାକୁ ଟିଭି ଦେଖାଏନି ଖାଇଲା ଟାଇମ୍ରେ ଆଉ ରାଇସ୍ ବି ମୁଁ ତାକୁ ଦିଏନି ନିଜେ ଖାଇବା ପାଇଁ, କାରଣ ତାକୁ ଯଦି ମୁଁ ଖାଇବା ପାଇଁ ଦେଇଦେବି ତ ସେ ଘର ଯାକ ସ୍ପୁନ୍ ଧରିକି ବୁଲିବ ଆଉ ପୁରା ଘର ମୋତେ ପୋଛା ଲଗେଇବାକୁ ପଡ଼ିବ। ତ ତାଠୁ ବେଟର୍ ମୁଁ ତାକୁ ଖୁଏଇନିଏ। ଅନ୍ୟ ଜିନିଷ ରୁଟି ଫୁଟି ଦେଲେ ସେ ନିଜେ ଖାଇଦିଏ, ବଟ୍ ମୁଁ ରାଇସ୍ କେବେ ଦିଏନି। କର୍ଡ଼ ରାଇସ୍ ଦେଲେ ସେ ନିଜେ ଖାଇଦିଏ। ସୋ ଫ୍ରେଣ୍ଡସ୍, ଲଞ୍ଚ ସରିଗଲା ଆଉ ଏବେ ମୁଁ ନେଉଛି ପିହୁକୁ ଶୁଏଇବା ପାଇଁ।
ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Till then, bye, take care.